ବାଲେଶ୍ୱର ବାଙ୍ଗଲୋର ପହଞ୍ଚିବା ପରେ ମା କ'ଣ ବନେଇକି ରଖି ଦେଖନ୍ତୁ। ପୁରା ରସଗୋଲା, ନାଇଁ ରସଗୋଲା ତ ପାମ୍ପଡ଼, ଏପଟେ କ'ଣ ତ ବାଇଗଣ ଭଜା, କ୍ଷୀରି, ଭାତ, ଡାଲି, ଫୁଲକୋବି ତରକାରୀ। ଦେଖନ୍ତୁ, ସନ୍ଧ୍ୟା ଟିକେ ଖାଉଛି ବସିକି। ଶାଢ଼ୀ ମାଢ଼ି ପୁରା ରେଡ଼ି। ଆଜି ବହୁତ ସୁନ୍ଦର ଖାଇବା ହେଇଛି। ମୋର ଖାଇବା ଏଠି ଥାଳି, ସନ୍ଧ୍ୟାରେ ଖାଇବା ଥାଳି ଟିକେ।
ଧୂପ ଠାକୁର ମତେ ଦେଲୁ ଯେ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆମେ ଆସି ପହଞ୍ଚିଯାଇଛୁ, ଫାଇନାଲି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୁଁ ମେହେନ୍ଦି କରିଛି। ଏମିତି ଯାହା ଯେତିକି ଆସିଲା ଅଧା ଅଧାରେ ମେହେନ୍ଦି କରିଦେଇଛି। ଫାଇନାଲି ଆମର ଏବେ ହେଇଗଲାଣି କେତେଟା? 11:30 ହେଇଗଲାଣି। ତ କାଲି ସକାଳୁ ଯିବାର ଅଛି ବାହାଘର। ତ ଦେଖନ୍ତୁ କ'ଣ କରୁଛନ୍ତି, ତାଙ୍କ ଆସି ପୁରା ଫାଁ ହେଇଯାଇଛନ୍ତି। ତ ଭଲ ଲାଗୁଛି, ମାନେ ଏତେ ମାନେ ଗୋଟେ ବର୍ଷ ପରେ ଆମେ ଘରକୁ ଆସିଛୁ, ବହୁତ ଭଲ ଲାଗୁଛି। ଲେଟ୍ ହେଇଗଲାଣି, ତ ପୁଣି ଦେଖାଯିବ ଆପଣମାନଙ୍କୁ, କାଲି ଦେଖାଯିବ। ଆସିଲା ବେଳେ ବହୁତ ହଇରାଣ ଆସିଲୁ, କାହିଁକିନା 6 ତାରିଖ ପର୍ଯ୍ୟନ୍ତ ଟିକେଟ୍ ତ କ୍ୟାନସଲ୍ ଥିଲା ଅଲଗା ଟ୍ରେନ୍ ମାନଙ୍କର। ତ ଯେହେତୁ ଆଜି କାଲି ଖୋଲା ହେଇଥିଲା, ମାନେ 7 ତାରିଖ ଖୋଲା ହେଇଯାଇଥିଲା, 8 ତାରିଖ ବହୁତ ଭିଡ଼। ମୁଁ ଆପଣଙ୍କୁ ସେ ଭିଡ଼ିଓର କ୍ଲିପ୍ସ ଗୋଟେ ରଖିଛି, ଆପଣମାନେ ଦେଖିବେ। ଏତେ ଭିଡ଼, କୌଣସି ରିଜର୍ଭେସନ୍ ବଗିରେ ହୁଏନି। ଆପଣ ଦେଖି ଜାଣିପାରିବେନି ଏଇଟା ରିଜର୍ଭେସନ୍ ବଗି କି ଲୋକାଲ୍ ବଗି। ଆମେ ରିଜର୍ଭେସନ୍ରେ ଆସିଥିଲୁ ଏତେ ଭିଡ଼ରେ, ଆପଣ ଦେଖିବେ। ଆଉ ଯେଉଁମାନେ ବି ଏଇ ଟାଇମ୍ରେ ଟ୍ରାଭେଲ୍ କରୁଛନ୍ତି ନା, ଏସିରେ କରିବେ ଟିକେଟ୍ ବେଟର୍, କାହିଁକିନା ଏସିରେ ଅଦର ଲୋକଙ୍କୁ ଏଲାଉ ନାହିଁ। ବଟ୍ ରିଜର୍ଭେସନ୍ରେ ଯେଉଁମାନେ ୱେଟିଂ କରି ଆସିଛନ୍ତି, ସବୁ ହିଁ ରିଜର୍ଭେସନ୍ରେ ପୁରା ଫୁଲ୍। ତ ଫାଇନାଲି ଆମେ ସେ ପହଞ୍ଚି, ମା ଟିକେ ଲାଇଟ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ବହୁତ ମାନେ ଲୋକଙ୍କର କମେଣ୍ଟ ଥିଲା କି ମାଆଙ୍କ ଭଜନ ଶୁଣିବାକୁ ମିଳିବନି। ତ ଫାଇନାଲି ଆମେ ପହଞ୍ଚିଯାଇଛୁ ଘରେ, ମାଆଙ୍କ ଭଜନ ଆସିବ। ମା କିଛି କହିବେ? କହୁନି କିଛି। ତ ଠିକ୍ ଅଛି, ଆମେ ଏଇଠି ଭିଡ଼ିଓଟିକୁ ରଖିଲୁ। ପୁଣି ଦେଖାଯିବ କାଲି, ଦେଖାଯିବ ମାଆଙ୍କର ଭଜନ କାଲି ଆସିବ। ଆମେ ଟ୍ରାଏ କରିବା କାଲି ଆଣିବା ପାଇଁ। ଯଦି କାଲି ନହେଲା, ତାହେଲେ ମଣ୍ଡେକୁ ଆମେ ମାଆଙ୍କ ଭଜନ ନେଇକି ଆସିବୁ। Good night.
थोड़ा बैठ जाओ, आ जाएगा तब उठ जाओ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ଦେଖନ୍ତୁ କେତେ କ'ଣ ହାଲତ ହେଇଛି, ଡ୍ରେସ୍ ଗୁଡ଼ା ସେଟା ଦେଇଛି। ବାପା ଆସୁଛନ୍ତି ପଛରେ ସାଇକେଲ ନେଇକି। ଆମେ ଗୋଟେ ଇଏରେ ଯାଉଛୁ, ବହୁତ ଦିନ ହେଲା ଯାଇନୁ ବାଲେଶ୍ୱରରେ, ଆମେ ସବୁ ଯାଉଛୁ। ଆମେ ଦେଖନ୍ତୁ ହାତୀର ହାଲତ କ'ଣ, କେତେ ସାରା ଲଗେଜ୍। ମୋତେ ବୁରା ଫୁରା ସବୁ ଧରେଇ ଦେଇଛନ୍ତି, ମୁଁ ଧରିକି ବସିଛି। ଆଉ ତମ ମୁହଁଟା ଟିକେ ଦେଖେଇ ଦିଅ, କହିଦିଅ।
ଫାଇନାଲି ଆମେ ବହୁତ ଦିନ ରିକ୍ସାରେ ଯାଉଛୁ। ରିକ୍ସାରେ ବହୁତ ଦିନ ଯାଇନଥିଲୁ। ଆମ ଘର ପାଖରେ, ଷ୍ଟେସନ ପାଖରେ, ଜଷ୍ଟ 2 କିଲୋମିଟର, IT ଛକ ପାଖରେ। ଦେଖିବା, ପହଞ୍ଚିଲା ପରେ ଆମେ ଦେଖିବୁ ଆପଣଙ୍କୁ କ'ଣ କ'ଣ ଜିନିଷ ଆଣିଛୁ। ବାଲେଶ୍ୱର ବାଙ୍ଗଲୋର ପହଞ୍ଚିବା ପରେ ମା କ'ଣ ବନେଇକି ରଖି ଦେଖନ୍ତୁ। ପୁରା ରସଗୋଲା, ନାଇଁ ରସଗୋଲା ତ ପାମ୍ପଡ଼, ଏପଟେ କ'ଣ ତ ବାଇଗଣ ଭଜା, କ୍ଷୀରି, ଭାତ, ଡାଲି, ଫୁଲକୋବି ତରକାରୀ। ଦେଖନ୍ତୁ, ସନ୍ଧ୍ୟା ଟିକେ ଖାଉଛି ବସିକି। ଶାଢ଼ୀ ମାଢ଼ି ପୁରା ରେଡ଼ି। ଆଜି ବହୁତ ସୁନ୍ଦର ଖାଇବା ହେଇଛି। ମୋର ଖାଇବା ଏଠି ଥାଳି, ସନ୍ଧ୍ୟାରେ ଖାଇବା ଥାଳି ଟିକେ ଲାଗୁଛି। ତରକାରୀ ମା ରୋଷେଇ କେମିତି ଲାଗୁଛି? ଆଉ କ'ଣ କ'ଣ ହେଇଛି ଆଇଟମ୍ କହିଲ?
ଭାତ, ଡାଲି, ଦହିବରା, ମିଠା, ପାଏସ, ଚିଲି କୋବି, ମିକ୍ସଚର୍ ଘାଣ୍ଟ, ବାଇଗଣ ଆଉ ପନିର ହେଇଛି, ଖଟା ମା କରିବେ।
ଏପଟେ ମା ସନ୍ଧ୍ୟା ଦେଉଛନ୍ତି। ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ତୁ ଏମିତି ରୋଷେଇ ଟିକେ କର। ସନ୍ଧ୍ୟା ହେଲାଣି ଅଲରେଡ଼ି, ସନ୍ଧ୍ୟା ଦେବାକୁ ପଡ଼ିବ। ଆମ ଘର କେବେ
ଧୂପ ଠାକୁର ମତେ ଦେଲୁ ଯେ ଅଛି।
ମ୍ୟାଗି, ସୋୟାବିନ୍, ରିଫାଇନ୍ ତେଲ।
କମ୍ ଟଙ୍କା ନେଇଛି ଆମର ନା, 160, 160। ଦୀପ ତେଲ।
ଦୀପ ତେଲ ତାହେଲେ ଅଛି, ତମର ଅଛି?
ହୁଁ, ଆମର ଅଛି।
ଆମର ତ ଅଛି, ଆମର 2 ବସ୍ତା ନେଉଛି।
ଡାଲିଟା ବାହାରି ଯାଇଛି।
2 ବର୍ଷ 2 ବର୍ଷ
ଚକୋଲେଟ୍।
ଏ ସନଫ୍ଲାୱାର ନା
ବିରି।
ଆଉ ଯିବା କିସ?
ଆଉ ଗୋଟେ ସନଫ୍ଲାୱାର ତେଲ ଅଳ୍ପ ଦିଅ। ଲୁଣ।
ଲୁଣ କି ଲୁଣ?
ଚିନି। ଆଉ ଗୋଟେ
ଲୁଣ ଖାଇ।
ସୁନପାମ୍ପୁଡ଼ି, ଗୁଡ୍ ନାଇଟ୍।
ସାବୁନ ଅଛି 4 5ଟା।
ସାବୁନ, ଚକୋଲେଟ୍।
ଏଟା କ'ଣ ବେ?
ଟାଇମ୍ ଗୋଳେଇକି ଦେବା ପାଇଁ, ପାଣି ସହିତ ଗୋଳେଇକି ଦେବା ପାଇଁ।
ପାଣି ସହିତ ଗୋଳେଇ ଖାଇବ ନା କିସ?
ଗୋଳେଇକି ଦେବା ପାଇଁ, ସରବତ ଭଳିଆ।
ଏ ଅରେଞ୍ଜ କଲର ନା?
ହଁ।
ଏଟା କିସ ସ୍ମେଲ୍ ହେଉଛି ନା ସେଇ
ନା, ତା ଦେହରେ ମାତ୍ର ଜିରା ପକେଇଲେ ଭଲ ଲାଗିବ।
ଜଲଜିରା ସଲ୍ଟ ପକେଇଲାଣି ତତେ ଲେମ୍ବୁ ପକେଇନା ପରା।
ଲେମ୍ବୁ, ଜଲଜିରା।
କିଏ ଖାଉଛୁ? ଖରାଦିନେ ଖାଇନି ଭଲ ନା କିସ?
ହଁ, ଆଖି ଯାଇଥିଲା ଦେଇଦେବ।
ନା, ଖରାଦିନେ ଖାଇନେ।
ମକା।
ଖରାଦିନେ ଖାଇନେ ଭଲ ସେଟା ପ୍ରୋଟିନ୍ ନା କିଛି ଭିଟାମିନ୍ ହୁଏ। ତୁ ଧୂପ ପାକୁଟା ଆଣିଛୁ, ସେଟା ଗୋଟେ ଆଣିଛି। ଲୁଣ ଆଣିଛୁ?
ଲୁଣ।
ଲୁଣ ବିଚାରା ନେଇଛ ଉଡ଼ି ଖାଉଛି କିଏ?
ବାଣ୍ଡ।
ଚୁଡ଼ା ଘିନିକି ଆଇଲୁ।
ଗୁଡ଼।
ତମେ କଣ କହିଛ?
ମୋର ଦୁଃଖ ନାହିଁ କହିଛି।
ଗୁଡ଼।
ବିରି ବାବା କିଏ କରୁଛି ତାକୁ ଜାଣିକରି ଖାଉଛି କିଏ? ଆମ ବାବା ବିରି ଆମେ ପରିବା ଖାଇଲେ ସେଟା କ'ଣ?
ସେ ପାଉଡର ଥିଲା ଆଉ ଟିକେ।
ପରିବା ଦେଇ ଖାଇଦେଇଯିବ। ବିରି ବାବା ନେଇଯିବୁ ତୋର ଏଠି ଗୋଟେ କରିଦେଇଛୁ, ନେଇଯିବ କି ଆଉ।
ଆରେ ଆଣିଛ, ସେଟା କରିଦବ, ତାକୁ କଣ କରିବ? ଫୋପାଡ଼ିବା
7,000 ଟଙ୍କା।
ଚିନି।
7,000 ଟଙ୍କା ବ୍ୟାଗ।
ଏଟା କ'ଣ? ବୁଟ ବୋଧେ।
କଞ୍ଚା ବୁଟ।
ହଁ, ବୁଟ।
ସେତିକି ବୁଟ ତ କି କରିବୁ?
ତୁମେ ଅଧେ ନେଇଯିବ ଆଉ ଅଧେ ଆମକୁ ଦେଇଯିବ, ନହେଲେ ଅଧେ ନେଇଯିବ, ଅଧେ ସେଠି ଖାଇଦବ। ମୁଗ ବୁଟ ଅଧା ଅଧା ଖାଇଦବ।
ଏତିକି ଗୋଟେ
ସେଟା କ'ଣ?
ଜିରା।
ଆଉ 2 କିଲୋ ଖଣ୍ଡେ ସେ ଗୋଟେ ବସ୍ତା ନେଇ ସବୁଥିରେ ପଇସା ଗୋଟେ ଗୋଟେ ବସ୍ତା ଦେ, ମୁଁ ଗୋଟେ ଅଛି ମିନି ଟ୍ରକ୍ କରି ନେଇଯିବି।
ମୁଗ।
ମୁଗ।
ଏଇ ସେ ମୁଗ ଅଧେ, ବୁଟ ଅଧେ ତାଙ୍କୁ ଦେଇଦବ।
ବେସନ।
ବେସନ।
ହେଲା, ମୁଗ ବୁଟ ଅଧେ ଅଧେ ଦେଇଦବ ଯେ ଆଉ ଦେଇଦେବି, ସେ ତାଙ୍କର ନେଇଯିବେ, ସେଠି ଖାଇବେ।
ଏଟା ଯୋଉ ମୁଗ ଡାଲି ଯୋଉ ଭଜା।
ମୁଗ ଭଜା ତା ଖାଇନି ପାଇଁ ମୁଗ ଡାଲି। ଏଟା କ'ଣ?
ଚିନି କ'ଣ ଦିଟା ଆଣିଛ?
ତ ଅଧିକା ଦେଇଥିବ ଦିଟା, ଗୋଟେ ଦେଇଥିବ।
ଗୋଟେ ପିଇ ଦେଇଛି ବାବା ଗରମ ପାଣିଟା